ଅତିକ୍ରମ କଲା ଜଳକା। ମୟୂରଭଞ୍ଜରେ ପ୍ରବଳ ବର୍ଷା କାରଣରୁ ବଢୁଛି ଜଳକା ନଦୀର ଜଳସ୍ତର। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6.00 ମିଟର ଥିବାବେଳେ ଏହା ରହିଛି। ସକାଳ 7ଟା ସୁଦ୍ଧା ଜଳସ୍ତର 6.46 ମିଟର। ତେବେ ଯାହାଫଳରେ ପୁଣି ବନ୍ୟା ଆଶଙ୍କା ଦେଖାଦେଇଛି। ଅନ୍ୟପଟେ ଜଳକା ନଦୀର ବନ୍ୟା ଛାଡ଼ିବାର 10 ଦିନ ପରେ ବି ଲୋକଙ୍କ ଦୁର୍ଦ୍ଦଶା କମୁନାହିଁ। ଏବେ ବି ହଜାର ହଜାର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବିପଦ ସଂକେତ ଅତିକ୍ରମ କରିଛି ଜଳକା। ମୟୂରଭଞ୍ଜରେ ପ୍ରବଳ ବର୍ଷା ହେଉଛି ଏବଂ ଜଳକା ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବସ୍ତା ବ୍ଲକ ମଥାନୀଠାରେ ସତର୍କ ସଂକେତ 6.00 ମିଟର ରହିଛି। ସକାଳ 7ଟା ସୁଦ୍ଧା ଜଳସ୍ତର ବର୍ତ୍ତମାନ 6.46 ମିଟରରେ ପ୍ରବାହିତ ହେଉଛି, ଅର୍ଥାତ୍ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀର ଜଳସ୍ତର। ଅଧିକ ସୂଚନା ନେବା, ଆମ ସହିତ ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ରାଧାଗୋବିନ୍ଦ, ଯେଉଁଠି 6.00 ମିଟର ରହିଛି ଏ ସଂକେତ, ବିପଦ ସଂକେତ, ତା ଉପରେ ବର୍ତ୍ତମାନ ସମୟରେ ଜଳସ୍ତର ରହିଛି, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ?
ଦେଖନ୍ତୁ ମଧୁସ୍ମିତା, ଗତ କିଛି ଦିନ ପୂର୍ବରୁ ଜଳକା ନଦୀରେ ଯୋଉ ବନ୍ୟା ଆସିଥିଲା, ସେ ଜଳ ପ୍ରଭାବରେ
ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ 2ଟି ପଞ୍ଚାୟତ ପ୍ରଭାବିତ ହେଇଥିଲା। ହଜାର ହଜାର ହେକ୍ଟର ଚାଷ ପାଣି ଲହଡ଼ି ମାରୁଛି, ଯେହେତୁ ଧାନ
ବସିଲାଣି। ଯେହେତୁ ନଦୀର ଯୋଉ ଉପର ମୁଣ୍ଡ ରହିଛି, ମୟୂରଭଞ୍ଜ ଜିଲ୍ଲାରେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଲାଗି ରହିଛି, ଯାହାଫଳରେ ପୁଣି ଜଳକା ନଦୀର ଜଳସ୍ତର ବୃଦ୍ଧି ପାଉଛି। ଗତକାଲି ଠାରୁ ନଦୀର ଜଳସ୍ତର ବିପଦ ସଂକେତ ଅତିକ୍ରମ କରିଛି। ତେବେ ଆଜି ଯଦି ଦେଖିବା, ସକାଳ 6ଟା ରିପୋର୍ଟ ଯାହା ଆମର ହସ୍ତଗତ ହୋଇଛି, 6.46 ମିଟରରେ ପ୍ରଭାବିତ ହେଉଛି, ଯାହାଫଳରେ ପୁଣି ଚାଷୀ କୂଳ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଇଏ ବନ୍ୟା ପାଣି ନ ଛାଡୁଣୁ ପୁଣି ଯୋଉ ବନ୍ୟା ଆସୁଛି, ତାକୁ ନେଇକି ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ଚାଷୀମାନେ ଆମ ସହିତ ଅଛନ୍ତି, କଥା ହେବା। ଯେହେତୁ ବନ୍ୟା ପାଣି ବର୍ତ୍ତମାନ ଲହଡି ମାରୁଛି ବିଲରେ, ପୁଣି ବନ୍ୟା ଆସିଲାଣି, କେତେ ଭୟ ଲାଗୁଛି ଆଜ୍ଞା?
ବହୁତ ଭୟଭୀତ ଅଛୁ ଆମେ, କାହିଁକି ନା ଆମର ଯୋଉ ଚାଷ ରୁଆ ସରିଥିଲା ସେସବୁ ବର୍ତ୍ତମାନ ନଷ୍ଟ ହେଇଗଲାଣି। ତଳି ଫଳି ବି ଯେତିକି ଯାହା ଥିଲା ସବୁ ନଷ୍ଟ ହେଇଗଲାଣି। ପାଣି ଛାଡୁନି, ଉପରେ ସାପ ଫାପ ପଶୁଛି। ପିଲା ଗୋଟେ ସାପ କାମୁଡ଼ିଲାଣି ଆମର ଏଇ 2-3 ଦିନ ଆଗରୁ ପିଲା ସାପ କାମୁଡ଼ିଲାଣି। କାଲି ମୋ ନିଜ ଘରେ ସାପ ଗୋଟେ ପଶିଥିଲା, ଆମେ ତାକୁ ବହୁତ କଷ୍ଟରେ କାଢିଲୁ। ଚାରିଆଡ଼େ ତ ପାଣି ପୁରା, ଘର ବାଡି ଘର ସବୁଆଡେ ପୁରା ପାଣି ବୁଡିକି ଅଛି। ବହୁତ ଭୟ ଭିତରେ ଆମେ।
ବିଲକୁଲ, ଜଳସ୍ତର ଯେଭଳି ଭାବରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, 6.46 ମିଟର ରହିଛି। ବର୍ତ୍ତମାନ ସମୟରେ ଅନେକ ସ୍ଥାନ ଜଳମଗ୍ନ ହୋଇଛି, ଅନେକ ଅଞ୍ଚଳ ବର୍ତ୍ତମାନ ସମୟରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରାଧାଗୋବିନ୍ଦ ସୂଚନା ପାଇଁ। ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।